ଟିକଟକ୍ ନମ୍ବର 1। ଭାରତରେ ବ୍ୟାନ୍ ସତ୍ତ୍ୱେ ସବୁଠାରୁ ରୋଜଗାର ଆପ୍ ହେଉଛି ଟିକଟକ୍। ବ୍ୟବସାୟ କ୍ଷେତ୍ରରେ ସାରା ବିଶ୍ୱରେ ଏହି ଆପ୍ ସଫଳତା ହାସଲ କରିଛି। ବର୍ଷ 2020ରେ ବିଶ୍ୱରେ ସର୍ବାଧିକ ଆୟ କରିଥିବା ଆପ୍ ମଧ୍ୟରେ ସବୁଠାରୁ ଆଗରେ ରହିଛି ଟିକଟକ୍। କେବଳ 2020 ମସିହାରେ 540 ମିଲିୟନ ଡଲାର ରୋଜଗାର କରିଥିବା ଜଣାପଡ଼ିଛି। ଆପ୍ ଆନାଲିଟିକ୍ସ ଫାର୍ମ ଆପ୍ଟୋପିଆର ତଥ୍ୟ ଅନୁଯାୟୀ ଟିକଟକ୍ ପଛକୁ ରହିଛି ଡେଟିଂ ଆପ୍ ଟିଣ୍ଡର। ମାତ୍ର ଗୋଟିଏ ବର୍ଷରେ ଏହି ଆପ୍ ରୋଜଗାର କରିଛି 513 ମିଲିୟନ ଡଲାର। ଟିକଟକ୍ ପରେ ଟିଣ୍ଡର ଆପ୍ ଦ୍ୱିତୀୟ ସ୍ଥାନରେ ରହିଛି। ଟିକଟକ୍ ଏବଂ ଟିଣ୍ଡର ଆପ୍ ପରେ ତୃତୀୟ ସ୍ଥାନରେ ରହିଛି ଲୋକପ୍ରିୟ ଭିଡିଓ ସାଇଟ୍ ୟୁଟ୍ୟୁବ୍। ଗତ ବର୍ଷ 2020ରେ ୟୁଟ୍ୟୁବ୍ 475 ମିଲିୟନ ଡଲାର ରୋଜଗାର କରିଛି। ସେହିପରି ଡିଜନି 314 ମିଲିୟନ ଡଲାର ରୋଜଗାର କରି ଚତୁର୍ଥ ସ୍ଥାନରେ ରହିଛି। ତା ପଛକୁ 300 ମିଲିୟନ ଡଲାର ଇନକମ୍ କରିଛି ଟେନସେଣ୍ଟ। ରୋଜଗାରକୁ ଦେଖି ଏହା ପଞ୍ଚମ ସ୍ଥାନରେ ରହିଛି। ଆଉ ସବୁଠାରୁ ପପୁଲାର ଆପ୍ ନେଟଫ୍ଲିକ୍ସ 209 ମିଲିୟନ ଡଲାର ରୋଜଗାର କରି ଦଶମ ସ୍ଥାନରେ ରହିଛି। ବର୍ଷ 2020ରେ ଟିକଟକ୍ ସବୁଠାରୁ ଅଧିକ ଡାଉନଲୋଡ୍ ହୋଇଥିବା ଆପ୍ ମଧ୍ୟରେ ସ୍ଥାନ ପାଇଛି। ସାରା ବିଶ୍ୱରେ ଟିକଟକ୍କୁ ପ୍ରାୟ 850 ମିଲିୟନ ୟୁଜର୍ସ ଡାଉନଲୋଡ୍ କରିଥିବା କୁହାଯାଉଛି। ସେହିପରି ହ୍ୱାଟ୍ସଆପକୁ 600 ମିଲିୟନ ଏବଂ ଫେସବୁକକୁ 540 ମିଲିୟନ ୟୁଜର୍ସ ଡାଉନଲୋଡ୍ କରିଛନ୍ତି। ଅନ୍ୟ ଆପ୍ ମଧ୍ୟରେ ଥିବା ଫେସବୁକ୍ ମାଲିକାନାରେ ଇନଷ୍ଟାଗ୍ରାମ ଲୋକପ୍ରିୟତା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଇନଷ୍ଟାଗ୍ରାମକୁ ପ୍ରାୟ 509 ମିଲିୟନ ୟୁଜର୍ସ ଡାଉନଲୋଡ୍ କରିଛନ୍ତି। ବ୍ୟବସାୟିକ ସଫଳତା ପାଇଥିବା ଆପ୍ ମଧ୍ୟରେ ରହିଛି online video calling app Zoom. Corona ମହାମାରୀ ସମୟରେ ପ୍ରାୟ 477 million social media users Zoom ଆପ୍କୁ ଡାଉନଲୋଡ୍ କରିଛନ୍ତି। ଟେଲିଗ୍ରାମ ଆପ୍ର ଲୋକପ୍ରିୟତା ବଢୁଥିବାରୁ ଏହା ଫେସବୁକ୍ କର୍ପୋରେସନ ପାଇଁ ଆଗାମୀ ଦିନରେ ସମସ୍ୟା ହୋଇପାରେ ବୋଲି କୁହାଯାଉଛି। କେବଳ 2020 ମସିହାରେ ଟେଲିଗ୍ରାମ 500 ମିଲିୟନ ୟୁଜର୍ସ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।